ଦିଲ୍ଲୀ ନୂଆଦିଲ୍ଲୀରୁ ଆମର ରହୁଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ରହିଛନ୍ତି ଏବଂ ତାଙ୍କଠାରୁ ଜାଣିନେବା, ଯେତେବେଳେ କି ବଡ଼ ବିଜୟ ଲାଭ କରିଛି ବିଜେପି, ୪ଟି ରାଜ୍ୟରେ ଦମଦାର ଇଏ ବିଜୟ ଦେଖିବାକୁ ମିଳିଛି। କେବଳ ପଞ୍ଜାବ କଥାକୁ ଛାଡ଼ିଦେଲେ ଆଉ ୪ଟିରେ କିଭଳି ଭାବେ ବିଜେପି ପ୍ରଦର୍ଶନ ରହିଛି, ଖୁବ୍ ଶାନଦାର ରହିଛି। ୟାକୁ ନେଇ ବର୍ତ୍ତମାନ କିଭଳି ଭାବେ ପ୍ରତିକ୍ରିୟା ଆସୁଛି ଏବଂ ଆଗକୁ କ'ଣ ସବୁ ପ୍ରକ୍ରିୟା ରହିବ ବିଜେପିର, କାରଣ ସେଲିବ୍ରେସନ ମଧ୍ୟ ଆରମ୍ଭ କରିଥିଲେ ବିଜେପିର ଯେଉଁ ନେତାକର୍ମୀ ରହିଛନ୍ତି। ସୁକାନ୍ତ, କ'ଣ ଆଉ ଆସୁଛି ଅଧିକ ତଥ୍ୟ ଏ ନେଇ ଏବଂ ଏଇ ଷ୍ଟ୍ରାଟେଜି କଥା ଯେଭଳି ଭାବେ ପ୍ରଶାନ୍ତ କହୁଥିଲେ ଏବଂ ଲୋକମାନେ ବିକାଶର ଧାରାକୁ ହିଁ ଆଧାର କରୁଛନ୍ତି, ତେଣୁ ଆଉ କ'ଣ ତଥ୍ୟ ଅଧିକ ରହୁଛି, କ'ଣ ପ୍ରତିକ୍ରିୟା ଆଉ କ'ଣ ସାମ୍ନାକୁ ଆସିଲାଣି ସୁକାନ୍ତ?
ଦେଖନ୍ତୁ, ଏ ଯେଉଁ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା, ବିଜେପିର ବଡ଼ ଜିତ୍ କାହିଁକି ହେଲା, ଷ୍ଟେଟ୍ ୱାଇଜ୍ ତାର ତ ଆନାଲିସିସ୍ ହେଇଛି, ବିଭିନ୍ନ ଫ୍ୟାକ୍ଟର ସେଥିପାଇଁ କାମ କରିଛି, ଯେଉଁଥିପାଇଁ ବିଜେପି ୫ଟା ରାଜ୍ୟରୁ ୪ଟି ରାଜ୍ୟରେ ବର୍ତ୍ତମାନ କ୍ଷମତା ଦଖଲ କରିବା ପାଇଁ ଯାଉଛି।
ହୁଁ ହୁଁ
କିନ୍ତୁ ଗତକାଲି ଆପଣ ଯଦି ପ୍ରାଇମ୍ ମିନିଷ୍ଟରଙ୍କ ସ୍ପିଚ୍ ଯେଉଁ ଇଣ୍ଡିକେସନ୍ ଅଛି, ସେଥିରୁ ଗୋଟେ କଥା ସଫା ହେଇଯାଇଛି ଯେ ଉତ୍ତରପ୍ରଦେଶର ଯେଉଁ ବଡ଼ ଜିତ୍ ହେଲା, 2024ରେ ତାର ପ୍ରତିଫଳନ ହେବାକୁ ଯାଉଛି। ଏଇ ଇଣ୍ଡିକେସନ୍ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦଳୀୟ କାର୍ଯ୍ୟାଳୟରେ ଯେଉଁ ସ୍ପିଚ୍ ଦେଉଥିଲେ, ତାଙ୍କର କର୍ମକର୍ତ୍ତାଙ୍କୁ ଏବଂ ନେତାଙ୍କୁ, କର୍ମୀଙ୍କୁ ଯେଉଁ ବାର୍ତ୍ତା ଦେଉଥିଲେ, ସେଥିରେ ସେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ 2017ରେ ଯେତେବେଳେ ଉତ୍ତରପ୍ରଦେଶରେ ପୁରା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ କୁହାଯାଉଥିଲା 2019ରେ ସରକାରକୁ ଆସିପାରେ ବିଜେପି, ଏବଂ ସେୟା ହେଲା।
ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ଏଥର ମଧ୍ୟ ସେଇ ଇଣ୍ଡିକେସନ୍ ସାମ୍ନାକୁ ଆସିଛି। ଯଦି ଆପଣ ଦେଖିବେ, ଏହାଦ୍ୱାରା ଦୁଇ ଚାରୋଟି କଥା ନିଶ୍ଚିତ ଭାବରେ ଆନାଲିସିସ୍ କରିବାକୁ ପଡ଼ିବ ଯେ ଉତ୍ତରପ୍ରଦେଶ ଏବଂ ବାକି ଚାରୋଟି ଆଉ ଯେଉଁ ତିନୋଟି ରାଜ୍ୟ ମିଶେଇକି ଯେଉଁ ଚାରି ରାଜ୍ୟରେ ବିଜେପି କ୍ଷମତାକୁ ଆସିଲା, ଏହାଦ୍ୱାରା କ'ଣ ହେବ ନା କେନ୍ଦ୍ର ସରକାରରେ ଯେଉଁ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛନ୍ତି, ସିଏ ନିଶ୍ଚିତ ଭାବରେ ବିଗ୍ ରିଫର୍ମସ୍ ପାଇଁ ଚିନ୍ତା କରିବେ, ଅର୍ଥାତ୍ କିଛି ବୋଲ୍ଡ ଷ୍ଟେପ୍ ନେବେ ଗଭର୍ଣ୍ଣାନ୍ସ କ୍ଷେତ୍ରରେ। ଏକଥା ଏ ସୂଚନା ମିଳିସାରୁଛି। ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ଏଇ 2022ର ଏଣ୍ଡ ଆଡ଼କୁ, ଡିସେମ୍ବର ଆଡ଼କୁ ପୁଣି ଦୁଇ ରାଜ୍ୟର ନିର୍ବାଚନ ଅଛି, ଗୁଜୁରାଟର ଏବଂ ହିମାଚଳ ପ୍ରଦେଶର।
ହୁଁ ହୁଁ ହୁଁ
ଏଇ ଦୁଇଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଗୁଜୁରାଟ ତ ହୋମ୍ ଷ୍ଟେଟ୍ ହେଉଛି ନିଜେ ପ୍ରାଇମ୍ ମିନିଷ୍ଟର ମୋଦି ଅମିତ ଶାହଙ୍କର, prime minister Modi, home minister Amit ଶାହଙ୍କର।
ହୁଁ
ତେଣୁ ଏଇ ଦୁଇଟି ରାଜ୍ୟରେ ମଧ୍ୟ ତାର ଡେଫିନେଟ୍ ପ୍ରଭାବ ପଡ଼ିବ, ଅର୍ଥାତ୍ ସେଠି ମଧ୍ୟ ବିଜେପି ପାଇଁ ଇଜି ହେବ ଜିତିବା ପାଇଁ, କାରଣ ସେମାନେ।
ବିଲକୁଲ, ନିହାତି ଆପଣ ଯେଭଳି କହୁଛନ୍ତି ଏଠି ପ୍ରଭାବ ନିହାତି ପଡ଼ିବ ଏବଂ ଇଏ ମଧ୍ୟ ଦେଖିବାକୁ ବାକି ରହିବ, ଫୋକସ୍ ମଧ୍ୟ ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ରହିଥିଲେ ସିଧାସଳଖ ନୂଆଦିଲ୍ଲୀରୁ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।